Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରିପସନ ବଟନ ପାଖରେ ଥିବା ଯୋଉ ବେଲ୍ ଆଇକନଟି ଦେଖୁଛନ୍ତି, ତାକୁ ବି ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ ଆକାରରେ ମିଳିଯିବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆମର ଯୋଉ OSSSC ଯୋଉ ଜୁନିୟର କ୍ଲର୍କ ଯୋଉ ଏକ୍ଜାମ ଆଗକୁ ଅଛି, ତାର ମ୍ୟାଥ କ୍ଲାସେସ୍ 1। ତ ମ୍ୟାଥ କ୍ଲାସର ଯୋଉ 1ଟା ମୁଁ ନେଇ ଆସିଛି। ଫ୍ରେଣ୍ଡସ୍, ଏକ୍ସାଇଟେଡ ହେଇଯାଆନ୍ତୁ ଯେ ଆହୁରି ଜୋସରେ ପଳେଇ ଆସନ୍ତୁ ଯେ ଆମର ମ୍ୟାଥ କ୍ଲାସ ଷ୍ଟାର୍ଟ ହେଇଯାଇଛି, ପ୍ଲସ୍ ଆମର ଯୋଉ ଅନ୍ୟ ଯୋଉ ଆମର କମ୍ପ୍ୟୁଟର କ୍ଲାସେସ୍ ବି ଅଲରେଡି ଷ୍ଟାର୍ଟ ହେଇଯାଇଛି। ଫ୍ରେଣ୍ଡସ୍, ଆମର ସିଲାବସ୍ ଡିଟେଲ୍ସ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ, ଯାଇ ତାକୁ ଦେଖନ୍ତୁ ସିଲାବସରେ କ'ଣ କ'ଣ ଅଛି କ'ଣ ନାହିଁ। ଯୋଉମାନେ ବି ତାକୁ ଆପ୍ଲାଏ କରିଛନ୍ତି OSSSC junior clerk, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସିଲାବସ୍ ଅନୁସାରେ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆମ ତରଫରୁ ଆମେ ଯେତେ ବି ହେଇପାରିବ ଆମେ ସବୁ କ୍ଲାସ୍ ପ୍ରୋଭାଇଡ କରିବାକୁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି ପୁଣି ଡିସ୍କସ୍ କରିବାକୁ ଚାହିଁବି ଯେ ଆମର ପର୍ଟିକୁଲାରଲି ମ୍ୟାଥରେ କ'ଣ ସିଲାବସ୍ ରହିଛି ଆଉ ସେଇ ହିସାବରେ ମୁଁ ଆପଣଙ୍କୁ ସେଇ ହିସାବରେ କ୍ଲାସେସ୍ ବି ନିଆଯିବ। ଆଜି ଫାର୍ଷ୍ଟ କ୍ଲାସ୍ ନମ୍ବର ସିଷ୍ଟମରେ ବି ମୁଁ ନେବି। ତ ଫାର୍ଷ୍ଟ ଦେଖନ୍ତୁ କ'ଣ କ'ଣ ଟପିକ୍ ରହିଛି। ଆମର ରହିଛି ନମ୍ବର ସିଷ୍ଟମ୍ସ ରହିଛି, HCF LCM ରହିଛି ଆଉ ସ୍କୋୟାର ଆଣ୍ଡ ସ୍କୋୟାର ଆଉ ସ୍କୋୟାର ରୁଟ୍ରୁ ବି ଆମର କ୍ୱେଶ୍ଚନ୍ସ ଆସିବ, ଯେଉଁଟାକି ସିଲାବସରେ ରହିଛି। ଡିଟେଲ୍ସ ଆପଣ ଦେଖିପାରୁଥିବେ, ସିଲାବସ୍ ଅନୁଯାୟୀ ଏଇଟା ଲେଖାଯାଇଛି। କ୍ୟୁବ୍ସ ଆଣ୍ଡ କ୍ୟୁବ୍ ରୁଟ୍ସ ଅଛି ଆଉ ପରସେଣ୍ଟେଜେସ୍ ଆଣ୍ଡ ଆଭରେଜେସ୍ ଆଣ୍ଡ ତାପରେ ଆସିଲା ସିମ୍ପଲ ଇଣ୍ଟରେଷ୍ଟ, CI SI ବି ରହିଛି ଆଉ ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ। ତାପରେ ଆସିଲା ଆମର ପାର୍ଟନରସିପ୍ ଆସିବ ଆଉ ରେସିଓ ଆଣ୍ଡ ପ୍ରପୋର୍ସନ। ଡିଟେଲ୍ସ ଆମେ ସିଲାବସ୍ ଅନୁଯାୟୀ ଯେମିତି ଆପଣ ଦେଖୁଛନ୍ତି ସବୁ ସେଇଗୁଡ଼ାକୁ ଆମେ ଆଜି ଡିସ୍କସ୍ କରିବା। ନର୍ମାଲି ଆମେ ଆଜି ଫାର୍ଷ୍ଟ କ୍ଲାସରେ ଆମେ ନମ୍ବର ସିଷ୍ଟମ ହିଁ ଷ୍ଟାର୍ଟ କରୁଛୁ। ନମ୍ବର ସିଷ୍ଟମରେ ମୁଁ ଆପଣମାନଙ୍କୁ ବେଶୀ ନାହିଁ, ନମ୍ବର 12ଟି ଆଜିକାଲି ଜଷ୍ଟ ବେସିକରୁ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ନେଇକି ଯେ 10 to 12 questions ମୁଁ ସଲ୍ଭ କରେଇବି। 10 to 12 questions ଖାଲି ଜଷ୍ଟ ବେସିକ୍ ପାଇଁ ଆପଣମାନେ ନମ୍ବର ସିଷ୍ଟମ କ'ଣ ଗୋଟେ କୋଉ ଟାଇପ୍ରେ କ୍ୱେଶ୍ଚନ୍ ଆସୁଛି ସେଟା ଆପଣ ଜାଣିପାରିବେ। ତ ତାପରେ ଆମେ ସବୁ କଭର କରିସାରିଲା ପରେ ତାପରେ ମୁଁ ମଝିରେ ମଝିରେ ଏକ୍ସଟ୍ରା କ୍ୱେଶ୍ଚନ୍ସ ନମ୍ବର ସିଷ୍ଟମ୍ସ କି ଯାହା ଯାହା ବି ଆମର କରାଇଥିବ ମୁଁ ସେଟା ରେଗୁଲାରଲି ଅପଲୋଡ କରେଇଦେବି। ତ ଆପଣମାନେ ଦେଖିପାରିବେ, ଆପଣ ଆମର ଯୋଉ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନଟି ବି ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ନମ୍ବର ସିଷ୍ଟମ୍ସର ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ରହିଛି। ଦେଖନ୍ତୁ, ମୁଁ ଫାର୍ଷ୍ଟ କ୍ୱେଶ୍ଚନ ଯୋଉ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା, କ୍ୱେଶ୍ଚନ୍ସ ଡିସ୍କସ୍ କରିବା ସହିତ ତାର କନସେପ୍ଟଟା ବି ଡିସ୍କସ୍ କରିଦେବି, ଯୋଉଥିପାଇଁ କି ଆପଣମାନଙ୍କ ଯୋଉ କମ୍ ଟାଇମ୍ ଭିତରେ କେମିତି ପ୍ରପର ୱେରେ ଆପଣ ପ୍ରିପେୟାର କରିପାରିବେ ସେଟା ଆପଣମାନଙ୍କ ଦ୍ୱାରା ହେଇପାରିବ। ଆସନ୍ତୁ ଦେଖିବା। In a division sum of quotient ଦେଇ ଦେଇଛି ଆମର, quotient ଦେଇ ଦେଇଛି, in a division sum ଦେଇ ଦେଇଛି, ଗୋଟେ quotient ଦେଇଛି ତାର 120, divisor ଦେଇ ଦେଇଛି 456 and the remainder ଦେଇଛି 333। ତାହେଲେ find the dividend. Friends, ଆପଣ ଦେଖନ୍ତୁ ଯୋଉ dividend, quotient ଆଉ ଆମର ରହିଲା divisor ଆଉ remainder, ଏଇଟା କ'ଣ ଥାଏ? ଏଇଟା ନର୍ମାଲି ଯେତେବେଳେ ଆମେ ଗୋଟେ ଡିଭିଜନ କରିଥାନ୍ତି, ଡିଭିଜନରେ ଯୋଉ ଆମର ଯୋଉ ଏଇଟା ଥାଏ ଏଇ ଜାଗାରେ, ସେଟା ହଉଛି ଡିଭିଡେଣ୍ଡ ଥାଏ, ଡିଭିଡେଣ୍ଡ ଥାଏ। ଆଉ ଯୋଉଟା ଆମର ଯାହା ସହିତ ଡିଭାଇଡ ହେଇଥାଏ ତାକୁ କୁହାଯାଏ ଡିଭିଜର। ଏଇ ଟର୍ମ ଗୁଡା ମନେ ରଖନ୍ତୁ। ଆଉ ଯାହା ଆମର ଆନ୍ସର ଆସେ ସେଟା ହଉଛି କୋସେଣ୍ଟ ଆଉ ଯାହା ଫାଇନାଲି ଆମର ବଳି ପଡେ ସେଟା ହଉଛି ରିମାଇଣ୍ଡର। ଏଇ ଜିନିଷଟା ଆପଣ ମନେ ରଖିବେ, ଆପଣ ଜାଣିଥିବେ ନିହାତି, ମୁଁ ଖାଲି ରିଭିଜନ ହିଁ କରୁଛି। ତ ଏଇ ଯୋଉ ନର୍ମାଲି ଆପଣ ଜାଣି କ୍ୱେଶ୍ଚନଟାରୁ ଆପଣ ଜାଣିପାରୁଛନ୍ତି, ଏଥିରେ ସେ ଡାଇରେକ୍ଟ ମାଗିଛି ଡିଭିଡେଣ୍ଡଟା କେତେ, ଡିଭିଡେଣ୍ଡ କେତେ ଦେଇଦେଇଛି, ଡିଭିଜର ଦେଇଦେଇଛି, କୋସେଣ୍ଟ ଆଉ ରିମାଇଣ୍ଡର ବି ଗିଭେନ୍ ଅଛି। ତ ଆମେ ନର୍ମାଲି ଏଇ ଯୋଉ ଗୋଟେ ରିଲେସନ ଆମେ ଜାଣିଥିବା, ତ dividend is equal to divisor into quotient plus remainder. ତ ଏଇଟା ହଉଛି ଡିଭିଡେଣ୍ଡ କାଢିବା ପାଇଁ ପ୍ରୋସେସ। ଏଇ ପ୍ରୋସେସରେ ଆମେ ଡିଭିଡେଣ୍ଡକୁ ହିଁ କାଢିବା। ତ ଡିଭିଡେଣ୍ଡ ଯଦି ଆମକୁ ଦେଇ, ଯଦି ଏଠି କ୍ୱେଶ୍ଚନ ଆସିଥାଏ ଦ ରିମାଇଣ୍ଡର କାଢିବା ପାଇଁ, ଯଦି ଆମକୁ କ୍ୱେଶ୍ଚନ ଦେଇଥାଏ, ତାହେଲେ ଡିଭିଜର ଦେଇଥାଏ, ତାହେଲେ ଆମକୁ ଡିଭିଡେଣ୍ଡ ଦେଇଥାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଫର୍ମୁଲା ପକେଇକି ଏଇ ୱେରେ ହିଁ ଆମେ ଆର ର ଭ୍ୟାଲୁ ବି କାଢିପାରିବା, ଯୋଉଟା କି ରିମାଇଣ୍ଡର। ସେଭଳିଆ ଯଦି କ୍ୱେଶ୍ଚନ ମାଗିଥାଏ ତାହେଲେ ଆମେ କ୍ୱେଶ୍ଚନ ବି କାଢିପାରିବା ବାଇ ୟୁଜିଂ this formula. ତ ଏଇଟା ଫର୍ମୁଲା ନୁହେଁ, ଏଇଟା ହଉଛି ସେମ୍ ପ୍ରୋସେସ, ଏଇ ୱେରେ ହିଁ ଡିଭିଜନଟା ହେଇଥାଏ। ଏଇଟା ଏଇ ଯୋଉ ଏଇ ଫର୍ମୁଲାଟା ଦେଖାଉଛି ଯେ ଏଇ ୱେରେ ହିଁ ଆମର ଡିଭିଜନଟା ସାଟିସ୍ଫାଇ କରେ। ଡିଭିଜନ ହେଲା ମାନେ ଏଇ ଯୋଉ ଆପଣ ରିଲେସନଟା ଦେଖୁଛନ୍ତି ୱିଦିନ୍ ଡିଭିଜନ, ଡିଭିଜର ଆଉ କୋସେଣ୍ଟ ଆଉ ରିଲେସନ, କୋସେଣ୍ଟ ଆଉ କୋସେଣ୍ଟ ଆଉ ରହିଲା ରିମାଇଣ୍ଡର, ତାଙ୍କ ଭିତରେ ରିଲେସନସିପଟା ଏଇଟା ହିଁ କ୍ରିଏଟ୍ ହେଇଥାଏ। ତ ଦେଖିବା, ତ ଆମର ଡିଭିଡେଣ୍ଡ ମାଗିଛନ୍ତି, ତ is equal to ପକେଇବା ଡିଭିଜର କେତେ ରହିଲା, ଡିଭିଜର ଦେଇଦେଇଛି ଆମର 456 ଇଣ୍ଟୁ କୋସେଣ୍ଟ ଅଛି ଆମର କେତେ, କୋସେଣ୍ଟ ଅଛି 120, ତାପରେ ଆମର ରିମାଇଣ୍ଡର ରହିଲା 333। ତ ଏଠି ଯଦି ଆମେ ଡିଭାଇଡ କରୁଛୁ, ଏଠି ଯଦି ମଲ୍ଟିପ୍ଲାଏ ଫାଷ୍ଟ କରୁଛନ୍ତି ଆମର ଆସିବ 54720 ପ୍ଲସ୍ 333। ତାପରେ ଏଠି ଯଦି ଆଡ୍ କରୁଛନ୍ତି ଆମର ଆସିଯିବ 55053, ଯୋଉଟା କି ଆମର answer 55053। Very easy, very easy. Starting ତ ଏଇ ଟାଇପ୍ରେ ହିଁ ମୁଁ କଲି, କାହିଁକି ନା ଏଇଟା ହେଉଛି basic of the number systems. Basic ରେ ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆପଣମାନେ ଦେଖିପାରିବେ, ଅତି କମ୍ରୁ ଏଇ ଅତି କମ୍ରେ ଏଇ କ୍ୱେଶ୍ଚନ୍ ହିଁ ଆପଣ ଦେଖିପାରିବେ in the form of number system. ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ ୟାର ଆନ୍ସର ଆମେ କ'ଣ ଦେଖିଲେ 55053, ଯୋଉଟା କି ବି। ତ ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣଟି ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଫାଇଣ୍ଡ ଦ ଗ୍ରେଟେଷ୍ଟ। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍, ଦେଖନ୍ତୁ ଏଟାକୁ ଆମେ କେମିତି ସଲ୍ଭ କରିବା। Find the greatest number of three digits. Greatest number of three digits which is exactly divisible by 35. So greatest number of three digits ଆମେ କଣ ଜାଣିଛନ୍ତି, the greatest number of three digit ଟା କେତେ, 999। ତ 999 ଯୋଉ ହଉଛି greatest number of three digits. So ସେଇଟା କଣ exactly divisible by 35 କି, ସେଟା ଚେକ୍ କରିବା exactly divisible by 35 କି ନୁହେଁ, ତାକୁ ଆମେ ଡିଭାଇଡ କରିବା 35 ରେ। ତ 35 ରେ ଡିଭାଇଡ କଲେ 35 2 ଜାର 70 ଆସିବ, ତ ରହିଲା ଏଠି 9, ପୁଣି ରହିଲା ଏଠି 972, ଆର ହେଲା 9। ତ ଏଠି ପୁଣି କେତେ ଆସିବ ଆମେ ପକେଇବା ନିୟର ଆବାଉଟ 35 8 ଜାର ହିଁ ପକେଇବା, ଯୋଉଥିରେ କି ଆମର ମିଳିଯିବ ଏଟା 280। ତ ତାପରେ ଆମର ରିମାଇଣ୍ଡର ରହିଲା 9 ଆଉ 1। ତ ଏଠି ଆମେ କଣ ଦେଖିଲେ ଫ୍ରେଣ୍ଡସ୍, ତ ଏଠି ଦେଖିଲେ ଆମେ 999 କୁ ଯଦି ଆମେ ଡିଭାଇଡ କରୁଛନ୍ତି 35, 999 ହେଉଛି ଆମର ଗ୍ରେଟେଷ୍ଟ ନମ୍ବର। ଯଦି ଆମେ ତାକୁ 35 ରେ ଡିଭାଇଡ କରୁଛନ୍ତି ତାହେଲେ ଆମର ରିମାଇଣ୍ଡର ଆସିଯାଉଛି 19। ମାନେ ସେ ରିମାଇଣ୍ଡର ର ମାନେଟା କଣ ଯେ 999 ରେ ଏକ୍ସଟ୍ରା ରହିଛି 19, ଯୋଉଥିପାଇଁ କି ଆମର 999 ଟା ଇକ୍ୱାଲି ଭାବରେ ଡିଭାଇଡ ହେଇପାରୁନି 35 ସହିତ। ତ ସେଇଥିପାଇଁ ଆମର 999 ଯୋଉ ଅଛି, ଯୋଉଟା କି ହାଇଏଷ୍ଟ 3 ଡିଜିଟ୍ ନମ୍ବର, ସେଥିରେ ଏକ୍ସଟ୍ରା କେତେ ଅଛି, 19 ଅଛି। ସେଇଟାକୁ ଆପଣ କାଢି ଦିଅନ୍ତୁ, ଯୋଉଟା ରହିଲା ସେଇଟା ହଉଛି ଆମର highest or greatest 3 digit number, ଯୋଉଟା କି କଣ ହବ, ଯୋଉଟା କି ଆମର ଏକ୍ଜାକ୍ଟଲି ଡିଭିଜିବଲ ବାଇ 35 ହବ। ତ ୟାର ଆନ୍ସର କଣ, ତ ୟାର ଆନ୍ସର ହବ 980। ତ ଏଟାକୁ ଭଲସେ ଦେଖିବେ, ଯୋଉମାନେ ବି ବୁଝି ନ ପାରିଲେ ତାକୁ ଟିକେ ପସ୍ ମାରିବେ, ନହେଲେ ତାକୁ ବ୍ୟାକ୍ କରିକି ପୁଣି ଥରେ ଦେଖିପାରିବେ। ଦେଖିବା ଆସନ୍ତୁ ନେକ୍ସଟ କ୍ଲାସ, ନେକ୍ସଟ ଆମର କ୍ୱେଶ୍ଚନ କଣ ରହିଛି ଦେଖିବା ଆସନ୍ତୁ। The find the least number, ସେଇଭଳିଆ ଯେମିତିକି ଆମେ ଗ୍ରେଟେଷ୍ଟ ନମ୍ବର କାଢିଲେ ସେଇଭଳିଆ ଫାଇଣ୍ଡ ଦ ଲିଷ୍ଟ ନମ୍ବର କଣ ଅଛି, ଏଠି କ୍ୱେଶ୍ଚନ ଅଛି ଏଠି ଲିଷ୍ଟ ନମ୍ବର, ଗ୍ରେଟେଷ୍ଟ ଆଉ ଲିଷ୍ଟ, ଏଟା ଟିକେ ଭଲସେ ଦେଖିବେ। Least number of 3 digits, same 3 digits ଅଛି, which is exactly divisible by 14। ତ ଦେଖିବା ଲିଷ୍ଟ ଡିଜିଟ୍, ଲିଷ୍ଟ ନମ୍ବରଟା କିଏ 3 ଡିଜିଟ୍ ରେ, 3 ଡିଜିଟ୍ ର ଲିଷ୍ଟ ନମ୍ବର ହଉଛି ଆମର 100। ତାହେଲେ ୟାର ପ୍ରୋସେସଟା କଣ, ସେଠି ଗ୍ରେଟେଷ୍ଟ ଯେତେବେଳେ ଥିଲା ନମ୍ବର 3 ଡିଜିଟ୍ ରେ ତାର ଏକ୍ଜାକ୍ଟଲି ଡିଭିଜିବଲ ବାଇ 35 କି ଯାହା ବି ଥାଉ ତାର ଗୋଟେ ପ୍ରୋସେସ ଆପଣ ଦେଖିଲେ, ଯେକୌଣସି ନମ୍ବର ଥାଉ ସେମ୍ ପ୍ରୋସେସ ରେ ଆପଣ କରିବେ। ତ ଏଠି ଯଦି ଆମେ ଦେଖିବା the least number of 3 digit ରେ which is exactly divisible by 14, ତ ସେଇଭଳିଆ ଲିଷ୍ଟ ନମ୍ବର ଆମେ ଦେଖିଲେ ତାକୁ ଆମେ ପୁଣି 14 ରେ ଡିଭାଇଡ କରିବା। ୟାର ପ୍ରୋସେସଟା ଫ୍ରେଣ୍ଡସ୍ ଭଲ ଭାବରେ ଦେଖୁଥିବେ, କାହିଁକିନା ଆଉ ଗୋଟେ କଥା ମୁଁ କହି ରଖିବି ଫ୍ରେଣ୍ଡସ୍, OSSSC ର ଯାହା ଯାହା ବି ଏକ୍ସାମ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସେମାନେ ସିରିୟସ୍ ହେଇଯାଆନ୍ତୁ, ଆଉ ଆମର ତରଫରୁ କୌଣସି ପ୍ରକାରରେ ଆମେ ଢିଲା ଛାଡ଼ିବୁ ନାହିଁ, ଆଉ ଫୁଲି ଦମରେ ଆମେ ବି ଲାଗିବୁ। ଆପଣଙ୍କର ଜୋଶ ରହିବା ଦରକାର till exam, at least till exam ଆପଣ ଫୁଲି ଜୋଶରେ ରୁହନ୍ତୁ। ଆଉ ଗ୍ୟାରେଣ୍ଟି ମୁଁ ଏତିକି କହିବି, ଯଦି ଆପଣମାନେ ଫୁଲ୍ ଜୋଶରେ ଅଛନ୍ତି, ଆମେ ବି ଫୁଲ୍ ଜୋଶରେ ଅଛୁ, ନିଶ୍ଚିତ OSSSC ର ନିଶ୍ଚିତ ଯୋଉ ଆପଣ ହର୍ଡଲ ଅଛି ସେଟା ପାର ହବ ଆଉ ଆପଣ ନିଶ୍ଚିତ ଚାକିରି ପାଇବେ। ଆସନ୍ତୁ ଦେଖିବା ଏକୁ କେମିତି ସଲ୍ଭ କରିବା। 14 ରେ ଆମେ ଡିଭାଇଡ କରିବା, 14 7 ଜାର ଯଦି ଆମେ ପକେଇବା ସେଟା ହଉଛି 98 ଆସିଯିବ। ତାପରେ ଏଟା 2 ଆସିଗଲା ଆମର ରିମାଇଣ୍ଡର, 2 ଆସିଗଲା ଆମର ରିମାଇଣ୍ଡର ଆସିଗଲା। ତ ଏବେ କଣ ଦେଖିବା, କ୍ୱେଶ୍ଚନ ଦେଇଛି କଣ, they find the least 3 digit number. Least 3 digit number ଆମକୁ ମାଗିଛି 100। ଆମେ ଦେଖିଲେ ଲିଷ୍ଟ 3 ଡିଜିଟ୍ ନମ୍ବରଟା ସେଟା ଡିଭିଜିବଲ ହେଲା ନାହିଁ। ତ 100 ଯଦି ଡିଭିଜିବଲ ହେଲାନି ତ ସେ ଲିଷ୍ଟ 3 ଡିଜିଟ୍ ନମ୍ବରଟା କିଏ, ଯଦି ଲିଷ୍ଟରୁ ଆମେ 100 ଟୁ 2 କୁ ମାଇନସ୍ କରୁଛନ୍ତି, ହେଇଯାଉଛି 98, ସେଟା 14 ରେ ଡିଭିଜିବଲ ହବ। କିନ୍ତୁ 98 ଟା କଣ ନୁହେଁ? 3 ଡିଜିଟ୍ ନମ୍ବର ନୁହେଁ। ସୋ ସେଥିପାଇଁ ଆମକୁ କାଢିବାକୁ ପଡିବ ଲିଷ୍ଟ 3 ଡିଜିଟ୍ ନମ୍ବର, ମାନେ 100 ରୁ ସେ ଅଧିକା ନିହାତି ହେଇଥିବ। ସେ 100 ରୁ କେତେ ଅଧିକା? ସେ 100 ରୁ କେତେ ଅଧିକା ହେଇଥିବ? ଏଇ ଦେଖନ୍ତୁ ଆପଣ, ଡିଭିଜର କଣ ଅଛି? ଡିଭିଜର ଅଛି 14, ଆଉ ଅଛି ଆମର ରିମାଇଣ୍ଡର ଅଛି 2। ଏଇ ଦିଟାର ଡିଫରେନ୍ସ କେତେ? 14 ମାଇନସ୍ 2। ଏଇ ଦିଟାର ଡିଫରେନ୍ସ ଆପଣ ତା ଦେହରେ 100 ରେ ଆଡ୍ କରନ୍ତୁ, ହେଲା କେତେ? 112। ଏଇଟା ହଉଛି ସେ ଲିଷ୍ଟ 3 ଡିଜିଟ୍ ନମ୍ବର ଯୋଉଟା କି ଆମର 3 14 ରେ ଏକ୍ଜାକ୍ଟଲି ଡିଭିଜିବଲ ହବ। ତ ଆନ୍ସର କଣ? 112। 112 ହଉଛି ଆମର ଆନ୍ସର। ୟାର ପ୍ରୋସେସଟା ଆପଣ ଭଲସେ ମନେ ରଖିବେ। ଯଦି ବୁଝି ନ ପାରିଲେ ଆପଣ ନିଶ୍ଚିତ ତାକୁ ବ୍ୟାକ୍ କରିକି, ପଜ କରିକି ଆପଣ ବାରମ୍ବାର ଦେଖିପାରନ୍ତି। ନେକ୍ସଟ ଆସିବ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ରହିଛି the what least number must be added to 1056 to get a number exactly divisible by 23? ତ 1056 ଗୋଟେ ଆମର ନମ୍ବର ଦେଇଛି, 105 and 6। 1056 ଯୋଉ ନମ୍ବର ଅଛି ସେଟା ଏକ୍ଜାକ୍ଟଲି ଡିଭିଜିବଲ ହବ କାହା ସହିତ? 23 ସହିତ ଆମର ଏକ୍ଜାକ୍ଟଲି ଡିଭିଜିବଲ ହବ। ଫ୍ରେଣ୍ଡସ୍, 23 ସହିତ ଏକ୍ଜାକ୍ଟଲି ଡିଭିଜିବଲ ସେ କେତେବେଳେ ହବ? ସେ କହୁଛି କଣ ଆଡ୍ କଲେ ଆମକୁ 1056 ନୁହେଁ, 1056 ରେ ଆମକୁ କିଛି ଗୋଟେ ଆଡ୍ କରିବାକୁ ପଡିବ। ସେଟା କେତେ ଆଡ୍ କରିବା ଯୋଉଟା କି ସେ 23 ରେ ସେଟା ଏକ୍ଜାକ୍ଟଲି ଡିଭିଜିବଲ ହେଇଯିବ, ସେ ନମ୍ବରଟା ଆମକୁ କାଢିବା। ତ ନର୍ମାଲି ଆମେ ସେମ୍ ପ୍ରୋସେସ, ଯୋଉ ଦୁଇଟା ଲାଷ୍ଟ କ୍ୱେଶ୍ଚନ୍ସ ଆମେ କରିକି ଆସିଲେ, ସେମ୍ ପ୍ରୋସେସରେ ଆମେ ଦେଖିବା ତାକୁ କରିବା। ତ 23 ରେ ଯଦି ଆମେ ଡିଭାଇଡ କରିବା, 23 4 4 ଆମେ ପକେଇଲେ 92, ତାହେଲେ ଏଠି ଆସିଲା କେତେ? ଏଟା ଆସିଲା 13, ପୁଣି ଆସିଲା 6, ତାହେଲେ 23 5 ଜାର ପକେଇଦବା 115, ତାହେଲେ ଆସିଲା ଏଠି କଣ? 6 5 1 3 2 21 ଆସିଲା ଆମର ରିମାଇଣ୍ଡର। 21 ଯଦି ରିମାଇଣ୍ଡର ଆସିଛି, ତାହେଲେ ଏଠି ଅଛି କଣ? ଆମକୁ ଆଡ୍ କରିବାକୁ ପଡିବ। ଭଲସେ ଧ୍ୟାନ ରଖନ୍ତୁ, ଏଠି ଯଦି କ୍ୱେଶ୍ଚନ ଥାନ୍ତା ଯେ what must be subtracted, ତାହେଲେ ଡିଫରେଣ୍ଟ ହେଇଥାନ୍ତା, ମୁଁ ଆପଣଙ୍କୁ କହିବି। ଏବେ ଯଦି କ୍ୱେଶ୍ଚନ ଅଛି what must be added to 1056 to get a number exactly divisible by 23, ତାହେଲେ ଆମେ କଣ କରିବା? ତ ଆଡେଡ୍ ମାନେ କଣ? ଯୋଉ ଆମେ ଜଷ୍ଟ ପ୍ରିଭିୟସ କ୍ୱେଶ୍ଚନଟା କଲେ, ଆମେ ଆଡ୍ କରିବା ମାନେ ୟାଠୁ ବଡ ହେଇଥିବା ଦରକାର ସେ ନମ୍ବରଟା। ତାହେଲେ ଆମକୁ ଆଡ୍ କରିବାକୁ ପଡିବ ଡିଭିଜର ଆଉ ରିମାଇଣ୍ଡର ର କଣ ଡିଫରେନ୍ସ। ତାହେଲେ ଏଟା 23 ମାଇନସ୍ 21 କୁ ଯଦି ଆମେ ଆଡ୍ କରିବା, ତାହେଲେ କଣ 10, ତାହେଲେ ଜଷ୍ଟ ଆମକୁ କ୍ୱେଶ୍ଚନ ପଚାରିଛି କଣ ଆଡ୍ କରିବାକୁ ପଡିବ, ସେଟା ହଉଛି ଆମକୁ 2 ଆଡ୍ କରିବାକୁ ପଡିବ। ତାହେଲେ ଆନ୍ସର ହଉଛି ଆମର କେତେ? 2। 2 ଆଡ୍ କରିବାକୁ ପଡିବ। କିନ୍ତୁ ଯଦି ଆମକୁ କ୍ୱେଶ୍ଚନ ଏଟା ବି ଆସି ପାରିଥାନ୍ତା, ତାହେଲେ ସେ ନମ୍ବରଟା କିଏ least digit greater than 1056 ଯଦି ଥାନ୍ତା, what must be added, ନ ଯଦି ନ ରହି ଯଦି ପଚାରିଥାନ୍ତା what must be the just greater than the number 1056 which is exactly divisible by 23, କୋଉ ନମ୍ବରଟା ଜଷ୍ଟ ଟିକେ ବଡ 1056 ରୁ ଯେ କି exactly divisible by 23, ତାହେଲେ ସେ ନମ୍ବରଟା କିଏ ହେଇଥାନ୍ତା? ତାହେଲେ 1058 ହେଇଥାନ୍ତା ସେ କେସରେ, ଯୋଉଟା କି 1058 ହେଇଥାନ୍ତା। କିନ୍ତୁ କ୍ୱେଶ୍ଚନ ଏଠି ଅଛି କଣ ଆମକୁ ଜଷ୍ଟ ଆଡ୍ କରିବାକୁ ପଡିବ, ସେଟା ହଉଛି 2। ତାହେଲେ ଆନ୍ସର ଆମେ ପାଇଲେ। ତାହେଲେ ଏମିତି ବି କ୍ୱେଶ୍ଚନ ଆସିଥାନ୍ତା what must be subtracted to 1056 so that the number will be exactly divisible by 23? ଯଦି subtract ଥାନ୍ତା, ତାହେଲେ ଡାଇରେକ୍ଟ ଆମର ଯୋଉ ଏକ୍ସଟ୍ରା ଅଛି 1056, ଯୋଉଟା ରିମାଇଣ୍ଡର ଆସିଲା, 21 କୁ ଆମେ ସବଟ୍ରାକ୍ଟ କରିଥାନ୍ତେ। ତାହେଲେ ଏମିତି ବି ଆସିଥାନ୍ତା ସେ ଯୋଉ what will be the number which is just smaller than the 1056 which is exactly divisible by 23, ତାହେଲେ ଆମର ସେ ନମ୍ବରଟା 1056 minus 21 ହେଇଥାନ୍ତା। ତାହେଲେ ସେତେବେଳେ ଯାହା ଆନ୍ସର ହେଇଥାନ୍ତା ସେଟା ଆମେ ଦେଖିଥାନ୍ତେ। ତାହେଲେ ଏବେ ଯୋଉ କ୍ୱେଶ୍ଚନ ଦେଇଛି, ତାହେଲେ ଆନ୍ସର ଆସିବ କଣ? 2 ଆସିବ, ଯୋଉଟା କି ଆମର ଆନ୍ସର ଏଇଠି ଆମେ ପାଇଲେ। ତ ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କଣ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଟା ଗୋଟେ ଡିଫରେଣ୍ଟ କନସେପ୍ଟର କ୍ୱେଶ୍ଚନ। ବହୁତ ପ୍ରକାର କନସେପ୍ଟ ଆପଣ ଦେଖିବେ ନମ୍ବର ସିଷ୍ଟମ୍ସରେ ଅଛି। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କନସେପ୍ଟରେ କ୍ୱେଶ୍ଚନ କରେଇଦେବି, ଯୋଉଥିପାଇଁ କି କୌଣସି ପ୍ରକାରର ମାନେ ପ୍ରୋବ୍ଲେମ ଆପଣ ଯେମିତି କି ଏକ୍ସାମ ହଲରେ ଫେସ୍ କରିପାରିବେନି। ମାନେ ସେଇଟା ହଉଛି ଚେଷ୍ଟା ଆମ ତରଫରୁ ରହିବ। ଆପଣମାନଙ୍କର ଚେଷ୍ଟା ଯଦି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ନିହାତି ଆମେ ଆଗକୁ ନିହାତି କିଛି କରିବାକୁ ଚେଷ୍ଟା କରିବୁ। ଯଦି ଆପଣମାନଙ୍କର ଇଚ୍ଛା ରହିବ, ତାହେଲେ ନିଶ୍ଚିତ ଆମେ 100% ଆମ ତରଫରୁ ଯୋଉ ଆମେ ପରିଶ୍ରମ କରିବା କଥା ସେଟା ଆମେ କରିବୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତାକୁ ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଆଉ ସେୟାର କରନ୍ତୁ ଭିଡ଼ିଓକୁ ଯେତେ ଅଧିକରୁ ଅଧିକ ହେଇପାରିବ। ଫ୍ରେଣ୍ଡ, ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନ ଯଦି the sum of the two numbers is 20 and their difference is 10। ଯଦି ଗୋଟେ ଦେଖନ୍ତୁ, ଏ କ୍ୱେଶ୍ଚନଟାକୁ କରିବାକୁ ହେଲେ ଆମେ ଡାଇରେକ୍ଟଲି କ'ଣ କରିବା? ତ ଏଟାକୁ ଗୋଟେ ସର୍ଟକଟ ୱେରେ ଆମେ କରିବା। ଡାଇରେକ୍ଟଲି ଏଇ କନସେପ୍ଟ ଯଦି ଆମେ ଦେଖିବା, ତାହେଲେ ଏଇ କନସେପ୍ଟକୁ ଆପଣ ଡାଇରେକ୍ଟଲି ଗୋଟେ ସର୍ଟକଟ ୱେରେ କରିବେ। ଦେଖନ୍ତୁ, ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବରରେ ସମ୍ ଦେଇଦେଇଛି ହେଉଛି କେତେ ଆମର x plus y। ଦୁଇଟା ନମ୍ବର ଯଦି x ଆଉ y ହେଲା, ତାର ଆମର x plus y ଦେଇଦେଇଛି 20, ଆଉ ସେଇଭଳିଆ ତାର ଡିଫରେନ୍ସ ଯେମିତିକି x minus y ଦେଇଦେଇଛି 10। ତାହେଲେ ସେ ପଚାରିଛି ପ୍ରଡକ୍ଟ ଅଫ ନମ୍ବର। ତାହେଲେ ଏମିତି ଯଦି ଦେଇଛି, ତାହେଲେ ଆମେ ତାକୁ କେମିତି କରିପାରିବା? ନର୍ମାଲି ଆମେ ଆଡ୍ କରିଦବା। ନର୍ମାଲି ଆଡ୍ କଲେ y y cancel ହେଇଗଲା। ଯଦି ଆମେ 2x କଲେ, 2x କରିସାରିଲା ପରେ ଏଟା ହେଇଗଲା 30, ତାହେଲେ x ହେଇଗଲା କେତେ? 15। 30 ବାଇ 2 ଯୋଉଟା କି 15 ହେଲା। ଯଦି ଏଇ x ର 15 ଟା ଭ୍ୟାଲୁ ଆମେ କୋଉଠି ବି ପକଉଛନ୍ତି, ଏଇ ଇକ୍ୱେସନ 2 ରେ ପକଉଛନ୍ତି, ତାହେଲେ y ଆମର କେତେ ହେଇଯିବ? 15 ମାଇନସ୍ 10, ଯୋଉଟା କି ଆମର 5 ହେଇଯିବ। ଏମିତି ବି ଆମେ 10 ଗୋଟେ ନମ୍ବର ଆମେ 15 ପାଇଲେ, ଆଉ ଗୋଟେ ନମ୍ବର ଆମେ 5 ପାଇଲେ। ବଟ୍ ୟାର ଆଉ ଗୋଟେ ପ୍ରୋସେସ ଅଛି ଯୋଉଟା କି ସର୍ଟକଟ ପ୍ରୋସେସ, ଯୋଉଟା କି କଣ, ଏଇ ଯୋଉ ସର୍ଟକଟ ପ୍ରୋସେସଟା ମୁଁ ଏଇଠି କହିବାକୁ ଚାହୁଁଛି। ତ ଡାଇରେକ୍ଟଲି ଯଦି ଏମିତି କ୍ୱେଶ୍ଚନ ଥାଏ, ତାହେଲେ ଗୋଟେ ନମ୍ବର ଡାଇରେକ୍ଟଲି ଆପଣ ଦେଖନ୍ତୁ, ଯଦି ଆମର ସମ୍ ମାନେ 20 sum plus difference divided by 2, ଯୋଉଟା କି ଆମର ଆସିଲା 30 by 2, ଯୋଉଟା କି 15, ଯୋଉଟା ଆପଣ ଦେଖିପାରୁଛନ୍ତି ଅଲରେଡି ଆମର 15 ଗୋଟେ ଆସିଛି। ଆଉ ଗୋଟେ ନମ୍ବର ଯୋଉଟା ହବ ସମ୍ ଯୋଉଟା କି 20 ଆଉ ଡିଫରେନ୍ସ 10, ତାର ଡିଫରେନ୍ସ ର 2 ନ ଯଦି ଆମେ ଡିଭାଇଡ କରିବା, ଯୋଉଟା କି 10 by 2, ଯୋଉଟା କି 5, ସେଇ ନମ୍ବର ହିଁ ଆସିଲା। ତାହେଲେ ଏଠି ସର୍ଟକଟଟା ଭଲ ଭାବରେ ମନେ ରଖନ୍ତୁ ଯେ ଯଦି ଗୋଟେ ସମ୍ ଦେଇଛି ଆଉ ଗୋଟେ ଦେଇଦେଇଛି, ତାର ଡିଫରେନ୍ସ ଦେଇଦେଇଛି ଦୁଇଟା ନମ୍ବରର, ତାହେଲେ ତାର ଦୁଇଟା ନମ୍ବର କିଏ ଯଦି ଆମେ କାଢିବାକୁ ଚାହିଁବା, ତାହେଲେ sum plus difference by 2 ଗୋଟେ ନମ୍ବର ଆସିବ, ଆଉ ଗୋଟେ sum minus difference by 2 ଆଉ ଗୋଟେ ନମ୍ବର ଆସିବ। ଅଦରୱାଇଜ ଆପଣମାନେ ଏଇ ପ୍ରୋସିଜିଓର ବି ଫଲୋ କରିପାରିବେ, ଯୋଉଟା କି ୟୁଜୁଆଲ ମେଥଡ, ଯୋଉଟା କି ଇକ୍ୱେସନ କ୍ରିଏଟ କରିକି ବି କରିପାରିବେ। ତ ଯୋଉଟା ବି ଆପଣଙ୍କୁ ସୁବିଧା ହଉଛି, ମୁଁ ପ୍ରେସକ୍ରାଇବ କରିବି ଆପଣ ଏଇଟାକୁ ଫଲୋ କରନ୍ତୁ। ଦୁଇଟା ଜାଣନ୍ତୁ, କିନ୍ତୁ ଫଲୋ ଏଇଟାକୁ ହିଁ କରନ୍ତୁ। ତ ଏଠି ଦେଇଛି କ୍ୱେଶ୍ଚନ କଣ? The product of two numbers 15 ଆଉ 5, 15 into 5 କେତେ? 75। ତ ଆନ୍ସର ଆମର ହେଲା 75। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ ଦେଖିବା। If one third of one sixth of two third of number is 64, then find the number। ତ କ୍ୱେଶ୍ଚନ ଯାହା ଦେଇଛି ସେଇଟାକୁ ମୁଁ ଡିଟେଲ୍ସ ଲେଖି ଦଉଛି। One third ମାନେ 1 by 3 into one sixth ମାନେ 1 by 6 of ମାନେ into 2 by 3 of a number ଯୋଉଟା କି ଆମେ ଜାଣିନାହାନ୍ତି, ତାକୁ x ନେଇଯାଆନ୍ତୁ, is equal to କେତେ ଦେଇଛି? 64। ତ ଏଇଠି ଦେଖନ୍ତୁ, ଯଦି ଆମେ ଖାଲି x ଟା ଏଠି କାଢିବାର ଅଛି, ତାହେଲେ 2 ଏଠି କାଟି ଦିଅନ୍ତୁ, 2 3 4। ତ implies that ଯଦି ଆମେ ଦେଖିବା x is equal to 64 into 3, ତାପରେ into 3 into 3 କରିଦବା, divided by 1, କାହିଁକିନା ତିନିଟା 1 1 ଆଉ ଏଠି ବି 1 ଅଛି, ତାହେଲେ 1 ହେଇଗଲା। ତାହେଲେ ଡାଇରେକ୍ଟ ଯଦି ଆମେ ମଲ୍ଟିପ୍ଲାଏ କରିଦଉଛନ୍ତି, ଏଟା ଆମର ଆସିବ କେତେ? 1728। ଏଟା ଆସିବ କେତେ? 1728। ଆପଣ ଦେଖନ୍ତୁ, ସେଟା ନିଶ୍ଚିତ ତାର ଆନ୍ସର କେତେ ଆସିବ? 1728। ତାପରେ ଦେଖିବା ଆସନ୍ତୁ, ଏଟା ବହୁତ ଇଜି କ୍ୱେଶ୍ଚନ ଥିଲା। ଏଇଟା ଉପରେ ବି ଗୋଟେ କ୍ୱେଶ୍ଚନ ଆପଣ ପାଇପାରିବେ, ଏଟା ବି ନମ୍ବର ସିଷ୍ଟମ୍ସ ରେ ହିଁ ଆସୁଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ୟାର। The sum of the digits of a two digit number is 12। ଯଦି ଟୁ ଡିଜିଟ୍ ନମ୍ବର ଦେଖନ୍ତୁ, ଯଦି ଟୁ ଡିଜିଟ୍ ନମ୍ବର ଆପଣଙ୍କୁ କହିଛି, ତାର ଗୋଟେ ୟୁନିଟ୍ ପ୍ଲେସ୍ ଥାଏ ଆଉ ଗୋଟେ ଟେନ୍ସ ପ୍ଲେସ୍ ଥାଏ। ଯଦି ଟୁ ଡିଜିଟ୍ ନମ୍ବର ଆମେ ଯଦି କହିଲେ ୟୁନିଟ୍ ପ୍ଲେସ୍ ରେ ଅଛି, ମାନେ y ଅଛି ୟୁନିଟ୍ ପ୍ଲେସ୍ ରେ ଆଉ ଟେନ୍ସ ପ୍ଲେସ୍ ରେ ଅଛି x, ତାହେଲେ ସେ ଟୁ ଡିଜିଟ୍ ନମ୍ବରଟାକୁ ଆମେ ଲେଖିପାରିବା 10x plus y। କଣ ଏଟା ଏମିତି ଲେଖିପାରିବାନି କି 10x plus y? ତାପରେ ଯଦି ଏଟାକୁ ଆମେ ତାର ପ୍ଲେସ୍ ଚେଞ୍ଜ କରିଦଉଛନ୍ତି, ତାହେଲେ ଏଇ ଯୋଉ ଟୁ ଡିଜିଟ୍ ନମ୍ବରରେ y x ପଳେଇ ଆସିବ ୟୁନିଟ୍ ପ୍ଲେସ୍ କୁ, y ପଳେଇ ଆସିବ ତାର ଟେନ୍ସ ପ୍ଲେସ୍ କୁ, ତାହେଲେ ସେ ନମ୍ବରଟା କଣ 10y plus x ହେଇପାରିବନି କି? ତାହେଲେ ଏଇଟା ହଉଛି ଆମର ନମ୍ବର, ଏଇଟା ଆମର ଅରିଜିନାଲ ନମ୍ବର ଯୋଉଟା କି 10x plus y, ଯାହାର ୟୁନିଟ୍ ପ୍ଲେସ୍ ରେ y ଅଛି ଆଉ ଟେନ୍ସ ପ୍ଲେସ୍ ରେ x ଅଛି। ଏଇଟା ହଉଛି ସେଇ ନମ୍ବର ଯୋଉଟା କି ଆମର ଅଲ୍ଟରନେଟ୍ ହେଇସାରିଲା ପରେ ଡିଜିଟ୍ ତାର ନମ୍ବର ଅଛି। ବଟ୍ ଏଠି ଦେଇଛି କଣ? The sum of the digits of a two digit number, ମାନେ x ଗୋଟେ ଡିଜିଟ୍ ଆଉ ଗୋଟେ y ଗୋଟେ ଡିଜିଟ୍, ଏଟା ଦେଇ ଦେଇଛି 12। ତାପରେ କଣ ଦେଇଛି? If the digits are reversed, the number is decreased by 18। ମାନେ ଥିଲା କେତେ ସେ ନମ୍ବରଟା? 10x plus y ଥିଲା। ଯଦି ସେ ଡିଜିଟ୍ସଟା ଡିକ୍ରିଜ ହେଇଗଲା, ତାହେଲେ ସେ କଣ, ମାନେ ଯଦି ସେ ଡିଜିଟ୍ସ ଗୁଡା ରିଭର୍ସ ହେଇଗଲା, ତାର ଅଲ୍ଟରନେଟ୍ ହେଇଗଲା ପୋଜିସନ, ସେ ନମ୍ବରଟା ଡିକ୍ରିଜ ହେଇଗଲା। ମାନେ ଯୋଉ ନୂଆ ନମ୍ବରଟା ଆମର ଆସିଲା 10y plus x, ସେଟା କଣ? ସେଟା ହଉଛି କମି ଯାଇଛି। କାହାଠୁ କମ? ୟାଠୁ କମ। କେତେ କମ? କେତେ କମ? ମାନେ ଏଇଟା କମ, ଏ ଯୋଉଟା ଆସିଲା ନୂଆ ନମ୍ବର ସେଟା ହଉଛି ଆମର କମ ଆସିଲା। କାହାଠୁ ଆସିଲା? ଅରିଜିନାଲ ନମ୍ବର ଠୁ କମ ଆସିଲା। ତାହେଲେ କେତେ କମ ଆସିଲା? 18 କମ ଆସିଲା। ଏଇଟା ହଉଛି ତାର ଇକ୍ୱେସନ ଫର୍ମ। ଜଲ୍ଦି ମୁଁ ତାକୁ ଲେଖିବି ଖୋଲିକି, 10x plus y minus 10y minus X ଏଟା ଆମର ହବ 18। ତାପରେ ତାକୁ ଯଦି ସଲ୍ଭ କରିବା, ଏଟା ହବ 10x ଆଉ ମାଇନସ୍ x 9x। ତାପରେ ଏଟା ସ୍ପ୍ଲିଟ୍ କରିବେ, ତା ଉତ୍ତର y minus 10y ଆସିବ minus 9y is equal to କେତେ? 18। ତାହେଲେ ଏଠି ଯଦି ଆପଣ 9 କମନ ନେଇ ନଉଛନ୍ତି, x minus y is equal to ଆମର ଆସିଲା 18, implies that ଯଦି ଏଠି ଖାଲି x minus y ନଉଛନ୍ତି, 18 by 9 ଆସିଲା ଆମର 2। ତାହେଲେ ଏଠି ଅଲରେଡି ଆମର ଗିଭେନ୍ ଅଛି କଣ? X plus 2 is equal to 12, ଯୋଉଟା କି ଏଇଠି କ୍ୱେଶ୍ଚନ ରେ ଗିଭେନ୍ ଅଛି। ତାହେଲେ ଏଟା ହଉଛି ଆଉ ଗୋଟେ ଆପଣ ପାଇଲେ x minus y is equal to କେତେ? 2, ଯୋଉଟା କି ଆପଣ ଯଦି ପ୍ଲସ୍ କରିଦେବେ, ଆଡ୍ କରିଦେବେ ଦୁଇଟା ଇକ୍ୱେସନ କୁ, y y କଟିଗଲା, ତାହେଲେ ରହିଲା 2x। ଏଟା ଆସିଲା କଣ? 12 ପ୍ଲସ୍ 2 ଆସିଲା 14। ଇମ୍ପ୍ଲାଇଜ that ଯଦି x ଆପଣ ପାଇଗଲେ କେତେ? 14 by 2 ଆସିଗଲା 7। ତାହେଲେ x ପାଇଗଲେ ଗୋଟେ ଡିଜିଟ, ସେ ପାଇଗଲେ 7, ତାର ପୁଟ୍ କରିଦିଅନ୍ତୁ ଏନି ଅଫ this equation ରେ, ତାହେଲେ y କେତେ ପାଇଯିବେ? 7 minus 2, ଯୋଉଟା କି 5 ପାଇଯିବେ। ତାହେଲେ ଆମର ନମ୍ବରଟା କେତେ ହେଲା? ଯୋଉଟା କି ଆମର ଥିଲା 10x plus y, original number ଥିଲା 10 କେତେ ହଉଛି? 7 10 10x ମାନେ x ହେଲା ଆମର 7, 10x ହେଲା ଆମର 70 plus 5 ଆମର ଆସିଗଲା 75 ହେଲା ଆମର ନମ୍ବର, ଅରିଜିନାଲ ନମ୍ବର। ଟିକିଏ ପ୍ରାକ୍ଟିସ କରିବେ, ବହୁତ ସ୍ପିଡ ଏଟା ହବ, କିଛି ଏଟା ବଡ ମାନେ ବେଶୀ ଟାଇମ ଏଟା କେବେ ବି ନବ ନାହିଁ। ଜଷ୍ଟ ମୁଁ ଆପଣଙ୍କୁ ଏଲାବୋରେଟ କରିକି ଏଟା କଲି ବୋଲି ଟିକେ ବେଶୀ ଟାଇମ ନେଲା ନା, ବହୁତ ଜିନିଷ ୟା ଦେହରେ ମୁହଁରେ ବି ହେଇଯିବ। ତ ଦେଖିବା ଆସନ୍ତୁ, ଯଦି ଆପଣ ବୁଝି ନ ପାରିଛନ୍ତି ନିଶ୍ଚିତ ତାକୁ ବ୍ୟାକ୍ କରନ୍ତୁ, ବ୍ୟାକ୍ କରିକି ନିହାତି ତାକୁ ପୁଣି ଥରେ ଦେଖନ୍ତୁ, ଆପଣ ନିଶ୍ଚିତ ବୁଝିପାରିବେ। ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କଣ ଅଛି। If the sum of a number and the square, if the sum of a number and its square is 240, then what is the number? ଦେଖିବା ଏଟାକୁ ଆମେ ଦୁଇଟା ୱେରେ ତାକୁ ସଲ୍ଭ କରିବା। ଦେଖିବା ଫାର୍ଷ୍ଟ ୱେଟା କଣ। ଯଦି ଆମେ ନର୍ମାଲି ଦେଖିବେ ସେ ନମ୍ବରଟା ହଉଛି x ଆଉ ତାର ସ୍କୋୟାର, ଯଦି x ର ସ୍କୋୟାର is equal to କେତେ ଦେଇଛି? Is equal to ଦେଇଛି 240। ତାହେଲେ x plus x square is equal to 240, ଏଟାକୁ ଆମେ ଲେଖିପାରିବା କ୍ୱାଡ୍ରାଟିକ ଫର୍ମ ଇକ୍ୱେସନ ରେ x plus x square plus x minus 240 is equal to 0 ଲେଖିପାରିବା। ତାହେଲେ 240 ଟାକୁ ଆମେ କେମିତି ଲେଖିପାରିବା? 240 ଟାକୁ ଆମେ 15 into 16 ଭାବରେ ଲେଖିପାରିବା। ଏଟାକୁ ଭଲସେ ଦେଖନ୍ତୁ, ଏଇ ଯୋଉ ଆମେ ଯଦି କ୍ୱାଡ୍ରାଟିକ, ଏଟା ମୁଁ ମାନୁଛି this is not a good method, but ଏମିତି ବି ଏଟା ସଲ୍ଭ ହେଇପାରିବ। ମୁଁ ତାର କହିବି ୟାର ଆନ୍ସରଟା ଅନ୍ୟ ୱେରେ କେମିତି ଆସିବ। ତାହେଲେ ଦେଖନ୍ତୁ ଏଠି x square plus ଯୋଉ x ବଦଳରେ ଆମେ ଲେଖିବା କଣ? Plus 16x minus 15x। ତାହେଲେ ଯଦି ଏଟାକୁ ଏମିତି କଲେ ତାହେଲେ କଣ ହବ? 16x minus 15x ଯଦି ଆମେ କରୁଛନ୍ତି ତାହେଲେ ଏଟା ଆମର କଣ ହେଇଯିବ? ଏଟା ମିଳିଯିବ, ଏଟା ମାନେ minus 240 is equal to 0 ହେଇଗଲା। ତାହେଲେ ଏଠି ଯଦି ତାକୁ ଆମେ x common ନଉଛନ୍ତି x plus 16 ଆସିବ, ତାପରେ ଏଠି ମାଇନସ୍ ଯଦି 15 କମନ ନଉଛନ୍ତି ତାହେଲେ x plus 16 ଆସିବ, ତାହେଲେ is equal to 0 ହେଲା। ତାହେଲେ ଏଠି ଦୁଇଟା ଭ୍ୟାଲୁ ଆସିଯିବ, ଦୁଇଟା ରୁଟ୍ ଆସିବ, x plus 16 into x minus 15 is equal to 0। X ର ଗୋଟେ ଭ୍ୟାଲୁ ଆସିଲା କଣ? X is equal to 15 ଆସିବ, ଆଉ ଗୋଟେ ଭ୍ୟାଲୁ ଆସିବ x is equal to 16। But ଏଠି x is equal to, sorry, ଏଟା ହବ x is equal to minus 16 ଆଉ ଗୋଟେ x is equal to 15। ତ x is equal to 15, x ଗୋଟେ ନମ୍ବର ଯେହେତୁ ସେଟା square number, x is a square, square is ତାର ହଉଛି 240, ତାହେଲେ ଏଟା ପଜିଟିଭ ଟା ହିଁ ନିଆଯିବ, ନେଗେଟିଭ ଟା ନିଆଯିବ ନାହିଁ। ସେଟା ହଉଛି ଆମର ଆନ୍ସର ଆସିବ 15 ଆସିବ। ବଟ୍ ଏଇ ଯୋଉ ଏଠି ତ ଆମେ ଦେଖିଲେ ବାଇ କ୍ୱାଡ୍ରାଟିକ ଇକ୍ୱେସନ, ଏଟା ଦେଖ ନର୍ମାଲ ଆପଣ ଯଦି ଗୋଟେ ଚିରାଚରିତ ମେଥଡ ରେ କରିବେ ତାହେଲେ ଏଟା ଆନ୍ସର ଟା ଆସିବ। ବଟ୍ ଏଟାକୁ ଯଦି ଆପଣ ଦେଖିବେ ଫ୍ରମ the, ଯଦି ଆପଣ ଡାଇରେକ୍ଟ ଦେଖିବାକୁ ଚେଷ୍ଟା କରିବେ ତାର କଣ ଅଛି ଆମର ଅପସନ୍ସ ଗୁଡା, ଅପସନ୍ସ ରେ ଡାଇରେକ୍ଟ ଦେଖନ୍ତୁ 15 ମାନେ କୌଣସି let's imagine କରିବା 15 ଟା ଆମେ ଟେଷ୍ଟ କରିବା, ତାହେଲେ 15 ର ସ୍କୋୟାର କଣ? 15 ର ସ୍କୋୟାର ହଉଛି 225 ଆଉ x ନିଜେ ହଉଛି 15, ଏ ଦିଟାକୁ ଆଡ କରିଦିଅନ୍ତୁ, 200 କେତେ ହଉଛି? 240 ହେଇଯାଉଛି। ତାହେଲେ ଏଇଟା ଆମର ଆନ୍ସର ହେଇଯାଉଛି। ତ ଫାର୍ଷ୍ଟରେ ହିଁ ଆମର ଆନ୍ସର ମିଳିଗଲା। ସେଗୁଡ଼ା ଯଦି ବି ନ ମିଳିଥାନ୍ତା ଆପଣ ଗୋଟେ ଗୋଟେ କରି ଟେଷ୍ଟ ବି କରିଥାନ୍ତେ, it is not a big thing. ତାହେଲେ ଆରାମସେ ଟେଷ୍ଟ କରି ଆପଣ ଆନ୍ସର କାଢି ପାରିଥାନ୍ତେ ଯେ 240 15 ର 15 ହିଁ ଆମର ଆନ୍ସର ବୋଲି। ତ that's it. ଦେଖିବା ଆସନ୍ତୁ ନେକ୍ସଟ କଣ ଅଛି। ନେକ୍ସଟ ନମ୍ବର ଅଛି ଆମର, ଦେଖିବା if 90% of a number, if 90% of a number is 540 ଦେଇ ଦେଇଛି କଣ? 90, sorry, 90% of a number ମାନେ ଆମେ ଯଦି x ନେଇ ନବା is equal to ଦେଇଦେଲା 540। ଯଦି ଆପଣ ଦେଖନ୍ତୁ 90% of a number ଦେଇ ଦେଇଛି 540, ସେ ପଚାରୁଛି କଣ? 10% of 5% of that number, ମାନେ ଆମକୁ ନମ୍ବରଟା କାଢିବାକୁ ପଡିବ। ଦେଖନ୍ତୁ 90% of a number ଦେଇ ଦେଇଛି ଯଦି 540, ମତେ କହିଲେ 10% ଟା କେତେ ହବ ସେ number? 10% of that number will be 19 ଯଦି 10 ଆମେ ଆସୁଛନ୍ତି ପରସେଣ୍ଟେଜ ରେ, ମାନେ ଆମେ ଡିଭାଇଡେଡ ବାଇ 9 କରୁଛନ୍ତି, ଯଦି ଡିଭାଇଡେଡ ବାଇ 9 ଆମେ କରୁଛନ୍ତି ତାହେଲେ ଯଦି ଡିଭାଇଡେଡ ବାଇ 9 କରୁଛନ୍ତି, ତାହେଲେ ଏଠି ବି ଆମେ ସେମିତି ପାଇବା ପାଇଁ ଆମେ ଡିଭାଇଡେଡ ବାଇ 9 କରିବା। ତାହେଲେ ଏଠି କଣ ହବ? ତାହେଲେ ଏଠି ହବ 60 ଆସିଯିବ। ସେଇଭଳିଆ 10% ରୁ ଆମେ କାଢିବା 100% ଟା କେତେ, ମାନେ ଏଠି ଇଣ୍ଟୁ 10 କରିଦବା। ତାହେଲେ ଯଦି 100% ଆମେ କାଢିବାକୁ ଚାହିଁବା, ତାହେଲେ ଆମେ ଇଣ୍ଟୁ 10 କରିବା 10% ରେ। ସେଇଠି ସେମିତି ବି ଇଣ୍ଟୁ 10 କରିବା, ତାହେଲେ ଏଟା କଣ ହବ? 600, 600। ତାହେଲେ ଦେଖିବା ଯଦି 600 ହଉଛି, ଦେଖିବା ଯଦି 600 ଏଟା ହଉଛି, ତାହେଲେ 600 ରେ 600 ହଉଛି 100% ମାନେ ଆମର କମ୍ପ୍ଲିଟ ନମ୍ବରଟା କେତେ ହେଇଗଲା? 600। ଯଦି କମ୍ପ୍ଲିଟ ନମ୍ବରଟା 600 ହେଇଯାଉଛି, ତାହେଲେ ଆମକୁ ସେ ତାର 10% of 5% of that number କାଢିବାକୁ ପଡିବ। 10% ମାନେ 10 by 100, 10 by 100 ମାନେ ଆମେ ଡାଇରେକ୍ଟ ଲେଖିବା 10% of 5% of କେତେ? 5% of 600। ତାହେଲେ କହିବା 5% of 600 ଟା କେତେ? 10% ହଉଛି 60। 10% ଯଦି 60 ହେଲା, କାହିଁକିନା 600 ର 10% ଟା କଣ ହବ? 60 ହବ। ଯଦି 5% ଆମେ କାଢିବା, ତାହେଲେ 30 ହେଇଗଲା। 30 ହେଇଗଲା କଣ? 5% of 600 ଟା ହେଇଗଲା 30। ତାପରେ କଣ କାଢିବା? 10% of the remaining, 10% of the 30 କେତେ? 3। 10% of 30 କେତେ ହବ? 3 ହବ। ତାହେଲେ ଡାଇରେକ୍ଟ ଆପଣ ତାର ଆନ୍ସର ଆସିଲେ 3। ଏମିତି ଆପଣ ଡାଇରେକ୍ଟ ମୁହଁରେ କାଢି ପାରିବେ, ନହେଲେ ତାକୁ 10% 10 by 100 ଏଟା କେବେ ବି କରିବେନି। କିନ୍ତୁ ମୁଁ ଜଷ୍ଟ କାଢି ଦଉଛି, 5 by 100 into 600। ତାକୁ କାଟିଦେବେ। କାଟି ସାରିଲା ପରେ ନିଶ୍ଚିତ ତାର ଆସିବ କେତେ? 3 ହିଁ ଆସିବ। ତାହେଲେ ଏମିତି କେବେ କରିବେନି, ଏମିତି ମୁହଁରେ ହିଁ ଏଟା ଆନ୍ସର ଆସିଯିବ 3। ତାପରେ ଦେଖିବା ଆସନ୍ତୁ, ratio of the sum of the difference and the two other two numbers is 5:3। ମାନେ ଗୋଟେ sum ଆଉ difference, ଗୋଟେ ଦିଟା ନମ୍ବର ଅଛି, ତାର sum and the difference, ତାର ratio ଦେଇ ଦେଇଛି। ମାନେ sum ଆଉ ତାର ସେଇ ଦିଟା ନମ୍ବର difference ର ତାର ratio କେତେ ଦେଇ ଦେଇଛି? 5:3। Find the ratio of those two numbers। ମାନେ ଯଦି x plus y by x minus y କେତେ ଦେଲା? 5 by 3। ଇଏ ଗୋଟେ ପ୍ରୋସେସ, ମୁଁ ତାର ସର୍ଟକଟଟା ବି କହିବି। ଖାଲି ଏଟା ଯେମିତି ନର୍ମାଲ ୱେରେ ଆପଣ ଖାଲି ବୁଝନ୍ତୁ। ଏଇଟା କେତେ ହବ ଯଦି আমরা କ୍ରସ୍ ମଲ୍ଟିପ୍ଲାଏ କରିବା? 3x plus 3y is equal to 5x minus 5y। ଯଦି ଆମେ ଗୋଟେ ସାଇଡ କୁ ନେଇ ଆସିବା, 3x y କୁ ଏପଟ ସାଇଡ କୁ ନେଇ ଆସନ୍ତୁ, ତାହେଲେ 5y plus 3y, 5y plus 3y is equal to ଏଟା ହବ 5x minus 3x। ତାହେଲେ ଏଟା କଣ ହବ? ତାହେଲେ 5y 3y ହବ 8y is equal to ଏଟା ହବ 2x, 8y plus 2x ହେଇଯିବ। ତାପରେ କିନ୍ତୁ ତାପରେ ଯଦି ଆମେ ଏଟା କରିବା, ଯଦି ଆମେ x by y କରୁଛନ୍ତି, ତାହେଲେ ଏଟା ହବ 2 by 8, ଯୋଉଟା କି 1 by 4, ଯୋଉଟା କି 1:4 ଆସିବ। ତାହେଲେ ଆନ୍ସର 1, ଏଠି 1 by 4 ନାହିଁ, ଏଠି 4:1 ଅଛି, ମାନେ y by x ଟା ଦେଇଛି, ଦୁଇଟା ସେ ଦେଇଛି। Find the ratio of those two number, ମାନେ x ଆଉ y ର ରେସିଓ ହଉଛି 1 by 4, y is to x ର ରେସିଓ ହବ 4:1। ତାହେଲେ ଏଠି y by x ଟା ଯୋଉଟା ହବ କଣ ହବ? Y by x, ଯୋଉଟା କି ratio of two numbers 4 by 1, ସେଟା 4:1 ହିସାବରେ ଆନ୍ସର ଦେଇଛି। ତ 1:4 ଆଉ 4:1 କେବେ ଦେଇନଥିବ ଏମିତି, ତ ଯେକୌଣସି ଗୋଟେ ହିଁ ଦେଇଥିବ। ତ ଏଟା ତ ନର୍ମାଲ ୱେରେ ଆପଣ କଲେ, ୟାର ଗୋଟେ ସର୍ଟକଟ ମେଥଡ ଅଛି। ତ ଯୋଉଟା କି ଯଦି ଆମେ ଡାଇରେକ୍ଟଲି କାଢିବା ତ ରେସିଓ ଅଫ ଟୁ ନମ୍ବର୍ସ, ତାହେଲେ ଆପଣ ମନେ ରଖନ୍ତୁ ସମ୍ ଆଉ ଡିଫରେନ୍ସ ର ଆଡିସନ, ସମ୍ ଆଉ ଡିଫରେନ୍ସ ର addition, sum plus difference divided by sum ଆଉ ମାଇନସ୍ ଡିଫରେନ୍ସ। ସମ୍ ଆଉ ଡିଫରେନ୍ସ ର ଆଡିସନ ତାର କେତେ ହେଇଥିଲା? 8, ଆଉ ସମ୍ ଆଉ ମାଇନସ୍ ହେଲା 5 ଟା 2, ତ 8 by 2 କେତେ ହେଲା? 4 by 1, ଯୋଉଟା କି 4:1। ଏଇଟା ହଉଛି ତାର ସର୍ଟକଟ। ତ ଏଇଟାକୁ ମନେ ରଖିବେ, ଚେଷ୍ଟା କରିବେ ଆପଣ ଯୋଉ କ୍ୱେଶ୍ଚନ ଯଦି ଏଇ ଇଏରେ ଆସିଲା, ଆପଣ ଏଟାକୁ ଏଇ ପ୍ରୋସେସରେ ହିଁ କରିବାକୁ ଚେଷ୍ଟା ନିହାତି କରିବେ। ତାପରେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ରହିଛି, The difference between two digits number and a number obtained by interchanging the digits is 36। ମାନେ ଯଦି two digit number ମୁଁ ଅଲରେଡି ଡିସ୍କସ୍ କରିଦେଇଛି, two digit number କୁ ମୁଁ ଲେଖିଲି 10x plus y ଲେଖିଲି, ଆଉ ତାପରେ ତାକୁ ଯଦି ଇଣ୍ଟରଚେଞ୍ଜ କରିଦବା 10y plus x ହେଇଯିବ। ତାହେଲେ ଇଣ୍ଟରଚେଞ୍ଜ ହେଇସାରିଲା ପରେ ସେଟା ହେଇଗଲା 10y plus x। ତାଙ୍କ ଭିତରେ ଡିଫରେନ୍ସ, ମାନେ ତାଙ୍କ ଭିତରେ ଡିଫରେନ୍ସ କେତେ ଦେଇଛି? 36 ଦେଇଛି। ତାହେଲେ ଡାଇରେକ୍ଟ ଏଟାକୁ ଆପଣ ଖୋଲି ଦିଅନ୍ତୁ, ତାହେଲେ ଏଟା 10x plus y ହେଇଗଲା minus 10y, 10y minus x ହେଇଗଲା is equal to 36। ତାପରେ ଆସିବା ଏଠିକି। ତାପରେ ଯଦି ଆମେ ଦେଖିଲା 10x ଏଠି ଅଛି, ଏଠି minus x ଅଛି, ହେଇଗଲା କେତେ ଆମର 9x। ତାପରେ y minus 10y minus 9y is equal to 36। ତାପରେ ଏଠି ହେଇଗଲା x minus y, ଯଦି ଆମେ କରିବା 9 ଟା କମନ ନେଇକି 36 by 9, ଯୋଉଟା କି 4। ତାହେଲେ ଆମର ଡିଫରେନ୍ସ କେତେ ଆସିଲା?
4 ଆସିଲା। ତ ଏଟା ଦେଖିଦେବେ, ଏଟା ବହୁତ କମନ ଜିନିଷ, ଏଟା ବହୁତ ଛୋଟ ଜିନିଷଟା, ଡାଇରେକ୍ଟ ଖାଲି ଡିଫରେନ୍ସ ମାଗିଛି, ନମ୍ବର କିଛି ମଲ୍ଟି ନମ୍ବର କାଢିକି ମଲ୍ଟିପ୍ଲାଏ କିଛି ଦେଇନି, ଡାଇରେକ୍ଟ ଡିଫରେନ୍ସ କାଢିଛି। ତାହେଲେ ଆପଣ ଏମିତି କାଢି ପାରିବେ। ତାପରେ ଦେଖିବା ଆଉ ଗୋଟେ ଟାଇପର କ୍ୱେଶ୍ଚନ ଆସୁଛି। They find the number of zeros at the end of the product. End of the product ରେ କେତେଟା ଜିରୋ ଆସୁଛି, ଏଟା ଗୋଟେ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ। ଏଇ ଟାଇପର କ୍ୱେଶ୍ଚନ ବି ଆପଣ ମାନେ ଦେଖିବାକୁ ପାଇବେ। ତ ଏଠି ଦେଖନ୍ତୁ, the end of the zero ର କେତେଟା zero, end of the product ରେ କେତେଟା ଜିରୋ ଆସିବ ସେଟା ଡିସାଇଡ କରିବ ଏଠି କେତେଟା 2 ଅଛି and କେତେଟା 5 ଅଛି। ତ ଆମେ ଟୋଟାଲ ଯୋଉ ନମ୍ବରଟା ଅଛି କି in the form of 2 ଆଉ 5 ରେ ଲେଖିବାକୁ ଚେଷ୍ଟା କରିବା। ତ ଏଠି ଅଛି 15 into 16 into 18 into ଅଛି 25 into 35 into 24 into 20। ଏଟାକୁ ଭଲସେ ଦେଖନ୍ତୁ କେମିତି କରିବା। ଏଟାକୁ ମୁଁ ଲେଖିପାରିବି 3 into 5, ତାପରେ ଏଟାକୁ ଲେଖିବି ମୁଁ 2 to the power 4, 2 to the power 4 into ଏଟାକୁ ଲେଖିପାରିବା 2 into 9 ଲେଖିପାରିବା, ଏଟାକୁ ଲେଖିବା ଆମେ 5 to the power 2, ତାପରେ into 35 କୁ ଲେଖିପାରିବା 5 into 7, ତାପରେ ଲେଖିପାରିବା ଏକୁ 24 କୁ 2 into 2, 2 into 3 ଲେଖିପାରିବା, ମାନେ 2 square into 3 ଲେଖିପାରିବା, ତାପରେ into ଏଠି 2 into 5 into 2 ଲେଖିପାରିବା। ତାହେଲେ କେତେଟା 2 ଅଛି ଆପଣ ଖାଲି ଦେଖନ୍ତୁ, ଖାଲି କେତେଟା 2 ଆଉ କେତେଟା 5 ଗଣି ଦିଅନ୍ତୁ, ଆଉ କୌଣସି ଦେଖିବା ଜିନିଷ ଦରକାର ନାହିଁ। ଏଠି ରହିଲା ଚାରିଟା 2, 4 1 5, ତାପରେ ସେ ହେଲା 5 6 7 8 ଆଉ 9 ରହିଲା। ତାହେଲେ ଟୋଟାଲ 2 କେତେ ରହିଲା? 2 to the power 9 ହେଲା ଇଣ୍ଟୁ, ତାପରେ 5 କେତେ ରହିଲା? ଗୋଟେ 5, ଦୁଇଟା ତିନିଟା 5, ଚାରିଟା 5, ତାପରେ ଆସିଲା ଏଠି ପାଞ୍ଚଟା 5, ତାପରେ ଆସିଲା ଏଠି 5 to the power 5 to the power 5 ଆସିଲା। ତାହେଲେ ଏଇଟା ଗୋଟେ ଫର୍ମରେ ଆସିଲା। ଏଇ ଫର୍ମଟା କଣ କୁହନ୍ତି ସର୍ଟକଟ ହିସାବରେ ମନେ ରଖନ୍ତୁ, 2 to the power m into 5 to the power n। ତାହେଲେ ଆଉ ଯାହା ବି ରହିଲା ସେଟା ହଉଛି ଇମେଟେରିଆଲ ଆମ ପାଇଁ। ତାହେଲେ ଏଠି ମନେ ରଖନ୍ତୁ, ଯଦି ଏଇ ଫର୍ମରେ ଆସୁଛି, ଯଦି ଏଇ ଫର୍ମରେ ଆସୁଛି ଯେ ଯଦି ଆମେ ଦେଖିଲେ 2 to the power m ଆଉ 5 to the power n ରେ ଆମେ ଲେଖିଦେଲେ, ତାହେଲେ ଯଦି ଏଠି ଆସିଲା m less than n, m less than n, ତାହେଲେ ଆମର ନମ୍ବର ଅଫ ଜିରୋ ଆସିବ m, ଆଉ m ଯଦି ଗ୍ରେଟର ଦେନ୍ n ହଉଛି ତାହେଲେ ନମ୍ବର ଅଫ ଜିରୋ ଆସିବ n। ତାହେଲେ ଏଇଟା ଭଲସେ ମନେ ରଖନ୍ତୁ, ଯଦି m greater than n ଆସିବ ତାହେଲେ ନମ୍ବର ଅଫ ଜିରୋ ହବ n, ଆଉ m less than n ଆସିବ ତାହେଲେ ନମ୍ବର ଅଫ ଜିରୋ ଆସିବ m। ତାହେଲେ ଏଠି ଦେଖନ୍ତୁ m କେତେ? 9 ଗ୍ରେଟର ଦେନ୍ 5, ତାହେଲେ m greater than n ଅଛି, ତାହେଲେ ନମ୍ବର ଅଫ ଜିରୋ ଆସିବ 5, ନମ୍ବର ଅଫ ଜିରୋ ଆସିବ 5, ଯୋଉଟା କି ଆମର ଆନ୍ସର। ଭଲ ଭାବରେ ଏଟା ମନେ ରଖିବେ। Thank you very much friends. ଆଜିକାର ଭିଡିଓ ଏତିକିରେ ରହିଲା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡିଓଟି ତାହେଲେ ନିଶ୍ଚିତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଯାହା ବି ଲାଗିଛି ଆପଣ ତାକୁ ଜଣାନ୍ତୁ, କେମିତି ଆମେ ଇମ୍ପ୍ରୁଭ କରିପାରିବୁ ତାହା ବି ଆପଣ ଜଣାନ୍ତୁ। ଆମର ଆଜିଠୁ ମ୍ୟାଥମେଟିକ୍ସ କ୍ଲାସ ଷ୍ଟାର୍ଟ ହେଇଗଲା, ତାହେଲେ ମ୍ୟାଥମେଟିକ୍ସ କ୍ଲାସ ଏଇଭଳି ଚାଲି ରହିବ, ସବୁ କୋର୍ସ ସରିବ। ପ୍ଲସ୍ ଏଇଟା ତ କିଛି ମାତ୍ରାରେ ହିଁ କ୍ୱେଶ୍ଚନ ଥିଲା, ନମ୍ବର ସିଷ୍ଟମର ଗୋଟେ ବେସିକାଲି ଓଭରଭ୍ୟୁ ଆପଣ ଜାଣିଲେ ଏଇ ଟାଇପର କ୍ୱେଶ୍ଚନ ଆସେ। ବହୁତ ଗୁଡା କ୍ୱେଶ୍ଚନ୍ସ ଆମେ ଆଗକୁ କରିବା, ନମ୍ବର ସିଷ୍ଟମରେ ଆଉ ଦୁଇ ତିନିଟା ସେଟ୍ ବି ଆସିବ। ପ୍ଲସ୍ ଆଗକୁ ଯୋଉ ଆମର ସିଲାବସ ଅଛି ସିଲାବସ ଅନୁସାରେ ଆମେ ପଢି ଚାଲିବା। ବେଷ୍ଟ ଅଫ ଲକ୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯୋଉ ଆଗାମୀ ଏକ୍ସାମ ଆସୁଛି। Thank you very much. ପୁଣି ଦେଖା ହବ ନେକ୍ସଟ କ୍ଲାସ।